କ୍ରିକେଟକୁ ଆଜ୍ଞା କିଏ ନ ଭଲ ପାଏ? ଭାରତର ପ୍ରତ୍ୟେକ ଗାଁଠୁ ନେଇ ସହର ପର୍ଯ୍ୟନ୍ତ, ଛୋଟ ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କେବେ ନା କେବେ କ୍ରିକେଟ ଖେଳିଥିବେ। ଆମର ଆଜ୍ଞା କ୍ରିକେଟ ଖେଳିବା ପାଇଁ କୌଣସି ଗ୍ରାଉଣ୍ଡ ଆବଶ୍ୟକ ପଡ଼େନି। କାହା ବାଡ଼ିରେ, କାହା ଦାଣ୍ଡରେ, ରାସ୍ତା ଉପରେ, ଜାଗା ଯେଉଁଠି ବି ହେଲେ ଚଳିବ। ବାସ୍ ୱିକେଟ୍ ତିନିଟା ପୋତିଦେଲେ ସେଟା ଆମ ପାଇଁ ଷ୍ଟାଡିୟମ ଠାରୁ ବି କିଛି କମ୍ ନୁହେଁ।
କ'ଣ ଏଇ କ୍ରିକେଟ 100-150 ବର୍ଷ ଆଗରୁ ଖେଳାଯାଉଥିଲା, ନା କ୍ରିକେଟର ଡିମାଣ୍ଡ ଏଇ କିଛି ବର୍ଷ ହେଲା ବଢ଼ିଯାଇଛି? କ'ଣ ଏ କ୍ରିକେଟର ଇତିହାସ? କେମିତି ୟୁଥମାନଙ୍କ ହୃଦୟରେ ରାଜ କରନ୍ତି ଏ କ୍ରିକେଟର ପ୍ଲେୟରମାନେ? ଆସନ୍ତୁ ଟିକିନିକି କରି ଏ କ୍ରିକେଟ ବିଷୟରେ ସବୁ ବୁଝିବା ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବା ଏବଂ ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କ୍ରାନ୍ତିକାରୀ ଗୁରୁଜୀକୁ ସବସ୍କ୍ରାଇବ୍ କରିବା।
ସାଙ୍ଗମାନେ, ଆଗରୁ କ୍ରିକେଟର କ୍ରେଜ୍ ଏତେ ନଥିଲା। ଲୋକମାନେ black and white TV, radio କିମ୍ବା ଗାଁରେ ପ୍ରୋଜେକ୍ଟର ଲଗେଇ କ୍ରିକେଟ ଦେଖୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଳିବା ସହ ଷ୍ଟ୍ରଙ୍ଗ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ କ୍ରିକେଟର ହୋଲ୍ ଷ୍ଟ୍ରକ୍ଚରକୁ ମୋଡ଼ିଫାଏ କରିଦେଲା। ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ୱାର୍ଲଡର ବେଷ୍ଟ କ୍ରିକେଟ ଟିମ୍ ବାଛିବା ପାଇଁ ପ୍ରତ୍ୟେକ 4 ବର୍ଷରେ ଥରେ ୱାର୍ଲଡ କପ୍ କରାଯାଏ। ପ୍ରତ୍ୟେକ ଫିଲ୍ଡରେ ପାରଙ୍ଗମ ଥିବା ଭାରତ ଦୁଇ ଦୁଇ ଥର ୱାର୍ଲଡ କପ୍ ଜିତିଛି। 1983ରେ କପିଲ ଦେବ କ୍ୟାପ୍ଟେନସିପ୍ରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଜିତିଥିଲା ଏବଂ 2011ରେ ମଧ୍ୟ ଏମ୍ ଏସ୍ ଧୋନିଙ୍କ କ୍ୟାପ୍ଟେନ୍ସିରେ ୱାର୍ଲଡ କପ୍ ଜିତିଥିଲା।
କେବଳ ଭାରତ ନୁହେଁ, ୱାର୍ଲଡର ସବୁଠୁ ସକ୍ସେସଫୁଲ୍ କ୍ରିକେଟ ଟିମ୍ କୁହାଯାଉଥିବା ଅଷ୍ଟ୍ରେଲିଆ ମଧ୍ୟ ପାଞ୍ଚ ଥର ୱାର୍ଲଡ କପ୍ ଜିତିଛି। 1992ରେ ପାକିସ୍ତାନ ବି ଥରେ ୱାର୍ଲଡ କପ୍ ଜିତିଛି। କ୍ରିକେଟ କେବଳ ଏଇ କିଛି ବର୍ଷ ହେଲା ଖେଳାଯାଉଛି ତାହା ନୁହେଁ। 1975ରୁ ଇଂଲଣ୍ଡ ଆଠଟା କ୍ରିକେଟ ଟିମ୍କୁ ନେଇକି first men's cricket World Cup organise କରିଥିଲା। ସେତେବେଳେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ 60 ଓଭର ଖେଳାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ, ମାନେ 1987ରେ 60 ଓଭର ମ୍ୟାଚ୍କୁ ରିଡ୍ୟୁସ୍ କରିକି 50 ଓଭର କରାଯାଇଥିଲା।
ସବୁଠୁ ସକ୍ସେସଫୁଲ୍ କ୍ୟାପ୍ଟେନ୍ ଭାବରେ ଅଷ୍ଟ୍ରେଲିଆର ରିକି ପଣ୍ଟିଂଙ୍କୁ ତ ସମସ୍ତେ ଜାଣିଥିବେ, କିନ୍ତୁ କୁଲ୍ କ୍ୟାପ୍ଟେନ୍ କୁହାଯାଉଥିବା ଏମ୍ ଏସ୍ ଧୋନି ୱାର୍ଲଡର ବେଷ୍ଟ କ୍ୟାପ୍ଟେନ୍ ନାମରେ ପରିଚିତ। ଆପଣମାନେ ଜାଣିଥିବେ, 2023 ଆଇସିସି ୱାର୍ଲଡ କପ୍କୁ ଭାରତ ହୋଷ୍ଟ କରୁଛି ଏବଂ ଏହି ମ୍ୟାଚ୍ ଗୁଡ଼ା ଅକ୍ଟୋବର 5ରୁ ନେଇ ନଭେମ୍ବର 19 ଯାଏ ଭାରତର ବିଭିନ୍ନ ଷ୍ଟାଡିୟମରେ ଖେଳାଯିବ, ଯେମିତିକି ଅହମ୍ମଦାବାଦ, ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଆଣ୍ଡ ପୁନେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ୱାର୍ଲଡ କପ୍ ୱିନରକୁ ସେମ୍ ଟ୍ରଫି ଦିଆଯାଏ। ପୁଣି କିଛି ଦିନ ପରେ ଆଇସିସି ସେ ଟ୍ରଫିକୁ ୱିନିଂ ଟିମ୍ ଠାରୁ ନେଇ ଆସେ ଏବଂ ଦୁବାଇରେ ଥିବା ତାର ହେଡ଼କ୍ୱାର୍ଟରରେ ରଖିଦିଏ, କାହିଁକିନା ସେଟା ଗୋଲ୍ଡରେ ତିଆରି ହେଇଥାଏ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଫାଇନାଲ ମ୍ୟାଚ୍ର ସବୁଠାରୁ ଟପ୍ ରନ୍ ସ୍କୋରରକୁ ଗୋଟେ ଆୱାର୍ଡ଼ରେ ଗୋଲ୍ଡେନ୍ ବ୍ୟାଟ୍ ଦିଆଯାଏ ଏବଂ ଯିଏ ସବୁଠାରୁ ଅଧିକ ୱିକେଟ୍ ନେଇଥାଏ, ତାକୁ ମଧ୍ୟ ଆୱାର୍ଡ଼ରେ ଗୋଲ୍ଡେନ୍ ବଲ୍ ଦିଆଯାଏ। କିନ୍ତୁ ଆମେମାନେ ଏତେ କଷ୍ଟ କରିକି ଦେଖୁଛନ୍ତି, ଆମକୁ କ'ଣ ମିଳିବ? କିଛି ନାହିଁ ଆଜ୍ଞା। ବିରାଟ କୋହଲି ଆଉ ରୋହିତ ଭାଇ ଆପଣଙ୍କ ଘରକୁ ଦେଖିଲେ ମିଠା ନେଇକି ଆସିବେ, ଖାଇକି ଖୁସି ହେଇଯିବେ ଆଉ।
ରିସେଣ୍ଟଲି 2020ରେ ଆମ ଟିମ୍ର ମୁରବୀ ମାନେ ଏମ୍ ଏସ୍ ଧୋନି, ସେ ତ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ରିଟାୟାର୍ଡ଼ ନେଇଗଲେ। ଘରେ ମୁରବୀ ନଥିଲେ ଘରେ ଛୁଆଗୁଡ଼ା ବଦମାସ ହୁଅନ୍ତି। କିନ୍ତୁ ହିଟମ୍ୟାନ୍ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ କୌଣସି ବ୍ୟସ୍ତ ହେବାର କିଛି କଥା ନାହିଁ, କାହିଁକିନା ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ଆମେ ପୂର୍ବ ମ୍ୟାଚ୍ରେ ମଧ୍ୟ ଦେଖିଛୁ।
ଏଇ ଦେଖିଲେନି କି, ଏସିଆ କପ୍ରେ ଶୁଭମ ଭାଇ ଛକା ଚୌକାରେ ପୋତି ପକେଇଲେ ଆଉ ସିରାଜ ଭାଇ ବୋଲିଂରେ ତ ଖାଲି ୱିକେଟ୍ ପରେ ୱିକେଟ୍ ଭାଙ୍ଗି ପକେଇଲେ। ଆଉ ଯେତେ ହେଲେ ଭାରତର ଇମେଜଟା ଟିକେ ଅଲଗା ପ୍ରକାର।
ମୋତେ ତ ଲାଗୁଛି 2023 ୱାର୍ଲଡ କପ୍ ଭାରତ ହିଁ ଜିତିବ, କାହିଁକିନା ଯେଉଁଠି ବାଘ ଭଳି ଆଟାକ୍ କରୁଥିବା ବିରାଟ କୋହଲି ଅଛନ୍ତି, ସିଂହ ଭଳି ଦାହାଡ଼ ମାରୁଥିବା ରୋହିତ ଶର୍ମା ଏବଂ ଆଗପଛ ନ ଦେଖି ଶିକାର କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା ଥିବେ, ସେଠି ହାରିବାର ପ୍ରଶ୍ନ କେଉଁଠୁ ଉଠିବ?
ଆପଣମାନଙ୍କର ମତ କ'ଣ? ଯଦି ଆପଣ ଜଣେ ଟ୍ରୁଲି କ୍ରିକେଟ ଫ୍ୟାନ୍, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଭାରତ ଜିତିବ କି ହାରିବ। ଦେଖାଯାଉ ଆପଣଙ୍କର ଭବିଷ୍ୟବାଣୀ କେତେ ମାତ୍ରାରେ ଠିକ୍ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ତ ଆପଣଙ୍କ ପାଇଁ ଫ୍ରି, କିନ୍ତୁ ଏଥିରେ ଆମର ବହୁତ ହେଲ୍ପ ହେଉଛି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କ୍ରିକେଟ ପ୍ଲେୟରମାନେ କେମିତି ପଇସା ରୋଜଗାର କରନ୍ତି, ବିସିସିଆଇ କେମିତି ପଇସା ରୋଜଗାର କରେ, ଆଇପିଏଲ୍ କେମିତି ପଇସା ରୋଜଗାର କରେ, ଷ୍ଟାର ସ୍ପୋର୍ଟସ୍ କେମିତି ପଇସା ରୋଜଗାର କରେ ଏବଂ ଏସବୁ ପଛରେ ମାଷ୍ଟର ମାଇଣ୍ଡ କିଏ ଏବଂ ସେ ମାଷ୍ଟର ମାଇଣ୍ଡ କେମିତି କାମ କରେ, ତାହେଲେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ଡିଟେଲ୍ସରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବୁ। ଜୟ ଜଗନ୍ନାଥ।